ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ସରିବା ପରେ ବାଂଲାଦେଶ ବିପକ୍ଷ ସିରିଜ୍ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ସବୁ ସିନିୟର ଖେଳାଳି ନଜର ଆସିବେ। ରୋହିତ ଶର୍ମା, ବିରାଟ କୋହଲି ଏବଂ କେଏଲ୍ ରାହୁଲ ଦଳକୁ ଫେରିବେ। ତେବେ ବାଂଲାଦେଶ ବିପକ୍ଷରେ କେବେଠାରୁ ମ୍ୟାଚ୍ ଆରମ୍ଭ ହେବ, କେତେବେଳେ ଆରମ୍ଭ ହେବ ଏବଂ କେଉଁଠି ଏହି ମ୍ୟାଚ୍ ଦେଖିପାରିବେ, ଏହି ଭିଡ଼ିଓରେ ଜାଣନ୍ତୁ। କାରଣ ଭାରତ ନ୍ୟୁଜିଲାଣ୍ଡ ସିରିଜ୍ର ଟି-20 ମ୍ୟାଚ୍ ଆମାଜନ୍ ପ୍ରାଇମ୍ରେ ଦେଖିବାକୁ ମିଳିଥିଲା, ଏହା ଟିଭିରେ ଆସିନଥିଲା। ତେବେ ଭାରତ ଏବଂ ବାଂଲାଦେଶ ମ୍ୟାଚ୍ କେଉଁଠି ଦେଖିପାରିବେ, ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ। ଭାରତ ବାଂଲାଦେଶ ବିପକ୍ଷରେ ତିନିଟି ୱାନ୍ଡେ ମ୍ୟାଚ୍ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। ପ୍ରଥମ ଦିନିକିଆ 4 ଡିସେମ୍ବରରେ ଖେଳାଯିବ। ଏହାପରେ ଦ୍ୱିତୀୟ ଦିନିକିଆ 7 ଡିସେମ୍ବରରେ ଏବଂ ତୃତୀୟ ତଥା ଶେଷ ମ୍ୟାଚ୍ 10 ଡିସେମ୍ବରରେ ଖେଳାଯିବ। ତିନୋଟି ଯାକ ମ୍ୟାଚ୍ ଭାରତୀୟ ସମୟ ସକାଳ 11:30ରେ ଆରମ୍ଭ ହେବ। ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ ସମାପ୍ତ ପରେ ଦୁଇଟି ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବ। ପ୍ରଥମ ଟେଷ୍ଟ 14ରୁ 18 ତାରିଖ ପର୍ଯ୍ୟନ୍ତ ଖେଳାଯିବ ଏବଂ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 22ରୁ 26 ଡିସେମ୍ବର ପର୍ଯ୍ୟନ୍ତ ଖେଳାଯିବ। ଦୁଇଟି ଯାକ ମ୍ୟାଚ୍ ଭାରତୀୟ ସମୟ ସକାଳ 9ଟାରୁ ଆରମ୍ଭ ହେବ। ତେବେ ଭାରତ ଏବଂ ବାଂଲାଦେଶ ମ୍ୟାଚ୍ ଗୁଡ଼ିକ ଆପଣ ଟିଭିରେ ଦେଖିପାରିବେ। ଏହି ମ୍ୟାଚ୍ ସୋନି ସ୍ପୋର୍ଟସ୍ ନେଟୱାର୍କରେ ପ୍ରସାରଣ ହେବ ଏବଂ ଯଦି ଆପଣ ଅନଲାଇନରେ ଦେଖିବାକୁ ଚାହୁଁଛନ୍ତି, ତେବେ ସୋନି ଲିଭ୍ ଆପ୍ରେ ମଧ୍ୟ ଦେଖିପାରିବେ।